ଶିବରାତ୍ରି ବିଷୟରେ ତେବେ ଯେତିକି ଜାଣିଛି ଯେ ପୁରାଣ ବର୍ଣ୍ଣିତ ଶ୍ରୀ ଶ୍ରୀ ଚଣ୍ଡୀପାଠରେ ଲେଖା ଅଛି ଚାରିଟି ରାତି: କାଳରାତ୍ରି, ମହାରାତ୍ରି, ମୋହରାତ୍ରି, ଦାରୁଣା। କାଳରାତ୍ରି କହିଲେ ଦୀପାବଳି ଅମାବାସ୍ୟାକୁ ବୁଝେଇଥାଏ, ମହାରାତ୍ରି କହିଲେ ମହାଶିବରାତ୍ରି ବୁଝେଇଥାଏ, ଆଉ ମୋହରାତ୍ରି କହିଲେ ଜନ୍ମାଷ୍ଟମୀ ବୁଝେଇଥାଏ, ସଦାରୁଣା ରାତ୍ରି କହିଲେ ରାବଣ ପୋଡ଼ି ବୁଝେଇଥାଏ। ତ ଏଇ ଚାରିଟା ରାତି ଭିତରେ ସର୍ବଶ୍ରେଷ୍ଠ ରାତ୍ରି ହେଉଛି ମହାଶିବରାତ୍ରି। ସଂସାରର ରକ୍ଷକ ଶିବ ସଂସାର ସମୁଦ୍ର ମନ୍ଥନ ବେଳେ ପ୍ରଥମେ ଗରଳ ବାହାରିଥିଲା, ସେ ଗରଳ ସେ ପାନ କରି ତାଙ୍କର ସେ ମୂର୍ଚ୍ଛା ହେଇ ପଡ଼ିଥିଲେ। ସେହି ସମୟରେ ସବୁ ଦେବତାମାନେ ମଧ୍ୟ ଚିନ୍ତାରେ ପଡ଼ିଥିଲେ। ସେଇ ମହାଶିବରାତ୍ରିରେ ଶେଷରେ ହରିହରର ମିଳନ ହେଲା। ହରି ହାତରେ ଯେଉଁ ଅମୃତ ଥିଲା, ସେ ଅମୃତ ଆଣି ଶିବ ଦେହରେ ସ୍ପର୍ଶ କଲା ବେଳକୁ ଶିବ ଜାଗ୍ରତ ହେଲେ, ଯାହାଦ୍ୱାରା ମହାଦୀପ ଉତ୍ଥାପନ ହେଲା। ଶିବଙ୍କୁ ମହାମୃତ୍ୟୁଞ୍ଜୟ କୁହାଯାଏ। ସେ ଅଜର ଅମର। ତ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହା ହେଉଛି ଶିବଙ୍କର ବୀଜମନ୍ତ୍ର ଅଟେ। ପ୍ରକୃତି ଆଉ ପୁରୁଷର ସମ୍ମିଶ୍ରଣରୁ ଶିବ ଶବ୍ଦ ଅର୍ଥ କଲ୍ୟାଣ, ଶକ୍ତି ଶବ୍ଦ ଅର୍ଥ ସୃଷ୍ଟି। ଏ ପ୍ରକୃତି ପୁରୁଷ ସମ୍ମିଶ୍ରଣରେ ଶିବ ଶବ୍ଦ ଅର୍ଥ ଆସିଅଛି। ତ ଶିବ ମନ୍ଦିର ଶିବରାତ୍ରିରେ ଚାରି ପହର ଅଭିଷେକ କରାଯାଏ, ଯେଉଁ ଅଭିଷେକରେ ବହୁତ ପ୍ରକାର ସୁଗନ୍ଧି ଫୁଲ ଏବଂ କ୍ଷୀର, ଦହି, ଲହୁଣୀ, ମିଶ୍ରି, କଦଳୀ ଏବଂ ଭାଙ୍ଗ ଦ୍ୱାରା ଘର୍ଷଣ କରି ଶିବଙ୍କ ଗରଳ ଜଳୁଥିବା ଯେଉଁ କଣ୍ଠକୁ ଥଣ୍ଡା କରିବା ପାଇଁ ବହୁତ ମଧ୍ୟ ଉପଚାର କରାଯାଏ। ସେଦିନଠାରୁ ଶିବଙ୍କୁ ନୀଳକଣ୍ଠ ନାମରେ ଆଖ୍ୟାତ କରାଯାଇଛି। ତେଣୁ ସେଇ ମହାଶିବରାତ୍ରି ଦିନଠାରୁ ଶିବଙ୍କ ନାଁ ହେଉଛି ନୀଳକଣ୍ଠ। ଶିବଙ୍କର ଶିବରାତ୍ରି ଦିନ ଉଜାଗର ରହି ବହୁତ ଭକ୍ତ ମାନେ ଦୀପ ଜାଳିଥାନ୍ତି, ଯାହାକୁ ଉଜାଗର ଶବ୍ଦରୁ ଜାଗର ଶବ୍ଦ ଆସିଛି। ସେମାନେ ନିଜ ମନବାଞ୍ଛା ପରିପୂର୍ଣ୍ଣ କରିବା ପାଇଁ, ଶିବଙ୍କର ସଂସାର ରକ୍ଷକୁ ଜାଗ୍ରତ କରିବା ପାଇଁ ସେମାନେ ଉପବାସ କରି ରାତି ସାରା ଅଖଣ୍ଡ ଦୀପ ଜାଳିଥାନ୍ତି, ଯାହାକୁ ଉଜାଗର ଦୀପ କୁହାଯାଏ। ଶିବଙ୍କର ଶ୍ରେଷ୍ଠ ମନ୍ତ୍ର ହେଉଛି ମାନସ ପୂଜା, ଯେଉଁଠି ଶିବ ଅତି ସନ୍ତୁଷ୍ଟ ହୁଅନ୍ତି। ଶିବ ଅତି ଦୟାଳୁ ଠାକୁର। ଆମର ସଂସାରର ନିୟମରେ ଶିବଙ୍କୁ ତ୍ରିକାଳଦର୍ଶୀ କହନ୍ତି, ଯିଏକି ଆମ ସମସ୍ତେ ଯେତେ ଜଗତରେ ସମସ୍ତେ ପ୍ରଭୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର, ପ୍ରଭୁ କୃଷ୍ଣ, ସମସ୍ତେ ଆମ ପ୍ରଭୁ ଡାକିଥାଉ। କିନ୍ତୁ ଭଗବାନ ହେଉଛନ୍ତି ଏକମାତ୍ର ଶିବ, ଯିଏ ପ୍ରକୃତି ପୁରୁଷ, ଯିଏ ଯାଙ୍କର ସୃଷ୍ଟି ନାହିଁ କି ଯାହାର ବିନାଶ ନାହିଁ, ସେ ହେଉଛନ୍ତି ଶିବ। ଶିବ ଶବ୍ଦ ଅର୍ଥ କଲ୍ୟାଣ, ଶକ୍ତି ଶବ୍ଦ ଅର୍ଥ ସୃଷ୍ଟି। ଏ କଲ୍ୟାଣ ସୃଷ୍ଟିରେ ଚାରିପଟେ ଥିତ ତାଙ୍କର ପାର୍ଶ୍ୱ ଦେବତାମାନଙ୍କ ଭିତରେ ବୃଷଭ ସର୍ବପ୍ରଥମ ବସିଥାନ୍ତି, ଦକ୍ଷିଣ ପାର୍ଶ୍ୱରେ ଗଣେଶ ଥାଆନ୍ତି, ପଶ୍ଚିମ ଦିଗରେ କାର୍ତ୍ତିକ ଥାଆନ୍ତି ଓ ଉତ୍ତର ଦିଗରେ ମାତା ପାର୍ବତୀ ଥାଆନ୍ତି। ଉକ୍ତ ପରିସ୍ଥିତିକୁ ଦେଖି ଆମେ ଦାର୍ଶନିକମାନଙ୍କର ବା ଭକ୍ତମାନଙ୍କ ମତରେ ଯେ ପାର୍ବତୀଙ୍କ ବାହନ ସିଂହ, ସିଂହର ଖାଦ୍ୟ ହେଉଛି ବୃଷଭ, ଗଣେଶ ବାହନ ମୂଷା, ସାପର ଖାଦ୍ୟ ହେଉଛି ମୂଷା, କାର୍ତ୍ତିକ ବାହନ ହେଉଛି ମୟୂର, ମୟୂର ଖାଦ୍ୟ ହେଉଛି ସର୍ପ। କିନ୍ତୁ କେହି କାହାକୁ ଆଘାତ କରୁନାହାନ୍ତି। ଯେ ଯାହାର ଯାହାର ସ୍ଥାନରେ ସମସ୍ତେ ସହିଷ୍ଣୁ ସହିତ ବସିଛନ୍ତି। ଏବଂ କାମ, କ୍ରୋଧ, ଲୋଭ, ମୋହ ଆଉ ମାୟା। କାମ ଦେଖିବାକୁ ଗଲେ ବୃଷଭ ଯିଏ ବହୁତ ଗାଭୀଙ୍କ ସହିତ ସଂସ୍ପର୍ଶ ରଖିପାରେ, ସମ୍ପର୍କ ରଖିପାରେ ସେ ଏବଂ ସମସ୍ତଙ୍କୁ ଆୟତ୍ତ ରଖିପାରେ, ତେଣୁ ସେ କାମାତୁର। ତାଙ୍କ ଅଣ୍ଡସ୍ପର୍ଶକ ଭିତରେ ପଶିଲେ ନିଜର କାମକୁ ହରଣ ହେଇଯାଏ। ତାପରେ ହେଲେ କ୍ରୋଧ, ଯେତେ କ୍ରୋଧୀ ମଧ୍ୟ ହଉ, ନାଗ ସବୁଠାରୁ କ୍ରୋଧୀ, ଭକ୍ତର କ୍ରୋଧକୁ ସେ ବିନାଶ କରି ତା ମୁଣ୍ଡକୁ ନୁଆଇ ଦିଏ। ସବୁଠାରୁ ଲୋଭୀ ହେଉଛି ମୂଷା, ଯାହାକି ଆପଣ ମନ ଭିତରେ ବହୁତ କାମନା ଜାଗ୍ରତ ହୁଏ। ତାପରେ ହେଲା ମୋହ, ମୟୂର ହେଉଛି ମୋହିତ, ମୟୂର ନାଚି ଉଠିଲେ ଆମେ ସମସ୍ତେ ମୋହିତ ହେଇଯାଉ। ପାର୍ବତୀ ଶକ୍ତି ହେଉଛି ମାୟା ଶକ୍ତି ଏବଂ ଶିବ ସତତ୍ଵ କଲ୍ୟାଣ, ଶକ୍ତି ସତତ୍ଵ ସୃଷ୍ଟି। ତେଣୁ ଭଗବାନ କହୁଛନ୍ତି, ଏ କଲ୍ୟାଣର ସୃଷ୍ଟି ମାନବ ସମାଜ, ତମେ ସହିଷ୍ଣୁତା ପାଳନ କର, ସମସ୍ତେ ନିଜ ନିଜ ଭିତରେ ସୁସମ୍ପର୍କ ପ୍ରତିଷ୍ଠା କର। ଏହା ହିଁ ହେଉଛି ଶିବ ମନ୍ଦିର, ଶିବ ଜାଗର, ଶିବରାତ୍ରିର ଉଦ୍ଦେଶ୍ୟ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା ଅମୃତ।